Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ସପ୍ତମ ଅଧ୍ୟାୟ ଅନୁଶୀଳନୀ 7 ଏର 3 ନମ୍ବର, 4 ନମ୍ବର ପଢ଼ିବା। କାହିଁକିନା ୟା ପୂର୍ବ ଭିଡ଼ିଓରେ ମୁଁ ଏଇ ଅନୁଶୀଳନୀ 7 ଏର 1 ନମ୍ବର, 2 ନମ୍ବର କରିଦେଇଛି। ଏଇ ଅନୁଶୀଳନୀଟି ତୁମର ସମୀକରଣ ସମାଧାନ କର। ସମୀକରଣ କ'ଣ, କେମିତି ସମାଧାନ କରାଯାଏ, ଏସବୁ ବିଷୟ ମୁଁ ତୁମକୁ ଆଗରୁ ପଢ଼େଇ ସାରିଛି। ପାର୍ଟ 1, ପାର୍ଟ 2, ପାର୍ଟ 3, ୟାର ତିନିଟି ଭିଡ଼ିଓ ଅଛି। ଯେଉଁମାନେ ବି ଦେଖିନ ଜମା ଏ ସପ୍ତମ ଅଧ୍ୟାୟକୁ, ସେମାନେ ଆଗେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନିଅ। ତାପରେ ଇଏ ପାର୍ଟ 4, ପାର୍ଟ 3 ନୁହଁ, ଇଏ ପାର୍ଟ 4, ଭାଗ 4। ଏଇ ଭାଗରେ ଆମେ ସମୀକରଣ ସମାଧାନ 3 ନମ୍ବର, 4 ନମ୍ବର ପଢ଼ିବା। ଏଇ 3 ନମ୍ବରଟି ତୁମର ଯେଉଁ ପ୍ରଶ୍ନ ଦେଇଛି, x by sorry x plus 2 by x minus 2 equal to 3 by 2, ଏଟାକୁ କେମିତି ସମାଧାନ କରିବ ସେ ବି ଦେଇଛି। ବ୍ରାକେଟରେ ଦେଖ, ଦେଇଛି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ବଜ୍ର ଗୁଣନ କ'ଣ, ମୁଁ ଟିକେ ଆଗରୁ ତ ମୁଁ କହିଛି। ଏଇ ଯେଉଁ 2 ନମ୍ବର ତୁମେ କରୁଥିଲ, ସେଇଥିରେ ଗୋଟିଏ କ୍ୱେଶ୍ଚନ୍ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ ହେଇଛି। ତେଣୁ ବଜ୍ରଗୁଣନ ଭଲ ଭାବରେ ତୁମେ ବ୍ୟବହାର କରିନ। ଏଇ ବଜ୍ରଗୁଣନ ପ୍ରଣାଳୀ କ'ଣ, କେମିତି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରାଯାଏ, ମୁଁ ତୁମକୁ ଏବେ ଶିଖାଉଛି। କ'ଣ ବୁଝିପାରିଲ ନା ନାହିଁ? ଏଇ ବଜ୍ରଗୁଣନ ପ୍ରଣାଳୀ କ'ଣ? ଭଗ୍ନାଂଶ ଆକାରରେ ଲବ ଆଉ ହର କରିକି ଯଦି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ଏମିତି ଲବ ହର ଲବ ହର ଏଇ ଆକାରରେ ଦିଆଯାଇଥାଏ, ତାହେଲେ ବଜ୍ରଗୁଣନ ହିଁ ହୁଏ। ସବୁବେଳେ ବଜ୍ରଗୁଣନ ନୁହଁ, ଏଇସବୁ କ୍ଷେତ୍ରରେ ବଜ୍ରଗୁଣନ ହେବ। ତାହେଲେ ପ୍ରଥମର ଲବକୁ ଦ୍ୱିତୀୟର ହର ସହିତ, ପ୍ରଥମର ହରକୁ ଦ୍ୱିତୀୟର ଲବ ସହିତ ଗୁଣନ କଲେ ତାକୁ ବଜ୍ରଗୁଣନ କୁହାଯାଏ। ତାହେଲେ 3 ଇଣ୍ଟୁ ଏକ୍ସ ମାଇନସ୍ 2 ସମାନ 2 ଇଣ୍ଟୁ ଏକ୍ସ ପ୍ଲସ୍ 2। ଏଇଟା ହେଲା ବଜ୍ରଗୁଣନ ପ୍ରଣାଳୀର ନିୟମ। ସେପଟା ଲାଇଟ୍ଟା। ଏବେ ଆମେ ଗୁଣନ କରି ଲେଖିବା। 3କୁ ଏକ୍ସରେ ଗୁଣିଲେ କେତେ ହେଲା? 3x। 3କୁ 2ରେ ଗୁଣିଲେ, 3କୁ 2ରେ ଗୁଣିବ 6। ତାପରେ ସମାନ ଚିହ୍ନ ଦେବ। 2କୁ ଏକ୍ସରେ ଗୁଣିଲେ 2x, 2କୁ 2ରେ ଗୁଣିଲେ। ଏବେ କ'ଣ କରିବ?
ସାର୍, ଆମେ ପଳେଇବୁ।
ଏବେ କ'ଣ କରିବ? 2x କୁ ନେଇ ଆସିବ 3x ପାଖକୁ। 3x ଥିଲା, 2x ଆସି ମାଇନସ୍ ହେଲା। 4 ଥିଲା ଦକ୍ଷିଣ ପାର୍ଶ୍ୱରେ, ମାଇନସ୍ 6ଟା ଯାଇକି ପ୍ଲସ୍ ହେଲା। କିଏ ବୁଝିପାରୁନି? ଇଏ ତ ସାଧାରଣ ଜିନିଷ, କେବଳ ବଜ୍ର ଗୁଣନ କରିଦେଲେ ଏହାର ଉତ୍ତର ଶୀଘ୍ର ବାହାରିଯିବ। 3x minus 2x ହେଇଗଲା ଏକ୍ସ, 4 ପ୍ଲସ୍ 6 ହେଇଗଲା 10। ତାହେଲେ ଏକ୍ସର ମୂଲ୍ୟ 10 ବାହାରିଗଲା। ଏକ୍ସର ମୂଲ୍ୟ ବାହାରିଗଲା 10। ଏବେ 3 ନମ୍ବର 2y କରିବା। 7y plus 2 by 5 equal to ଅଛି 6y minus 5 by 11। ପୁଣି ସେଇ ବଜ୍ରଗୁଣନ ପ୍ରଣାଳୀ, ପ୍ରଥମର ଲବକୁ ଦ୍ୱିତୀୟର ହର, ପ୍ରଥମର ହରକୁ ଦ୍ୱିତୀୟର ଲବ, ଏମିତି ଗୋଟେ ଛକି ଚିହ୍ନ ପୁରା ପକେଇଦେବ। ଏଇଟା ହେଉଛି ବଜ୍ର ଗୁଣନ ହେଲା। ତମେ ଦଶମ ଶ୍ରେଣୀରେ ଆଉ ଗୋଟେ ବଜ୍ର ଗୁଣନ ପ୍ରଣାଳୀ ପଢ଼ିବ, ସମାଧାନ ଦଶମ ଶ୍ରେଣୀ ଅଛି, ସମୀକରଣ ସମାଧାନ ବଜ୍ର ଗୁଣନ ପ୍ରଣାଳୀ। ସେତେବେଳେ ଦିଦିଟା ସମୀକରଣ ଦେଇଥିବ, ବଜ୍ର ଗୁଣନ ପ୍ରଣାଳୀ ତାର ସୂତ୍ର ଅଲଗା ଅଛି, ସେ କ୍ଲାସ୍ରେ ଅଲଗା ପଢ଼ିବ। ଏଠି କିନ୍ତୁ ଯାହା ଅଛି ମୁଁ ସେଇ ଅନୁସାରେ ପଢ଼ଉଛି। ଏଠି କ'ଣ କରିବ ତାହେଲେ? ପୁଣି ସେଇ କାମ, ୟା ପୂର୍ବ ନମ୍ବର ଯେମିତି କରିଥିଲ, 11 ଇଣ୍ଟୁ ଏତିକି, 11 ଇଣ୍ଟୁ କେତେ? ପ୍ଲସ୍ 2 ସମାନ 5 ଇଣ୍ଟୁ
6y minus 5।
Minus 5। ବର୍ତ୍ତମାନ ଗୁଣନ କରିଦିଅ, ସିମ୍ପଲ ଗୁଣନ, ବଜ୍ର ଗୁଣନ ଏବେ ସରଳ ଗୁଣନରେ ହେଇଗଲା। 11 ସତା 77 ୱାଇ ପ୍ଲସ୍ 11 ଦୁନେ 22 ସମାନ 500 ୱାଇ ମାଇନସ୍ 5 ପଞ୍ଚା। ବର୍ତ୍ତମାନ 7 ୱାଇ ପାଖକୁ କିଏ ପଳେଇ ଆସିବ?
30y।
30 Y, 7 Y ନୁହେଁ ଇଏ, 77 y minus 30 y।
Sir, 77।
77 minus 30 equal to ସେପଟରେ ମାଇନସ୍ 25 ଥିଲା, 22 ଯାଇକି ତା ପାଖରେ ପୁଣି ମାଇନସ୍ ହେଇଗଲା ନା? ବୁଝିପାରୁନା? ବର୍ତ୍ତମାନ ଏ 77ରୁ 30 ଗଲା, କେତେ ରହିଲା? 47 ୱାଇ। ଆଉ ଡାହାଣ ପଟରେ ଯେଉଁ 25, ଏଟା ଗୋଟେ କ'ଣ ଭୁଲ ହେଇଛି, 22 ଲେଖିବା କଥା, ମୁଁ 25, 25 ଲେଖିଦେଇଛି। 25 ଆଉ 22 ସେ ମିଶିଗଲା ନାଇଁ କି? ମାଇନସ୍ ମାଇନସ୍ ଦୁଇ ଜଣଙ୍କର ସେଇ ମାଇନସ୍ ଚିହ୍ନ ରହିବ। 25 22 ମିଶିକି ତାହେଲେ 47 y equal to minus 47 ହେଇଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? -1।
Y equal to minus 47 by 47। 47 47 କଟିଗଲା, y equal to minus 1। ତାହେଲେ ୱାଇର ମୂଲ୍ୟ ବାହାରିଗଲା। ଆଉ ସମୀକରଣ ସମାଧାନ ମାନେ ହିଁ ଯେଉଁ ଅଜ୍ଞାତ ରାଶିଟା ଥିବ, ତାର ମୂଲ୍ୟ ନିରୂପଣ କରିବ। ତେଣୁ ୱାଇ ଥିଲା ଏଠି ଅଜ୍ଞାତ ରାଶି, ୱାଇର ମୂଲ୍ୟ ବାହାରିଗଲା। ଯିଏ ଲେଖିବା କଥା ଲେଖିନିଅ।
ସଇଲା।
ସରିଗଲା। ବର୍ତ୍ତମାନ ଥାର୍ଡ I ଦେଖିବା। ଥାର୍ଡ I ଠିକ୍ ସେମିତିଆ, ବିଶେଷ କିଛି ଏଥିରେ ନୂତନତା ନାହିଁ, ନୂଆ କିଛି ନୁହଁ।
ଚେଞ୍ଜ।
X plus 7 by 2x minus 5 equal to 1 by 3। ପୁଣି ସେଇ ବଜ୍ରଗୁଣନ ପ୍ରକ୍ରିୟା, ପ୍ରଥମର ଲବକୁ ଦ୍ୱିତୀୟର ହର ହେଲା, ପ୍ରଥମର ହରକୁ ଦ୍ୱିତୀୟର ଲବ। ତାହେଲେ 3 into x plus 7 ସମାନ 1 into 2x minus 5। ଏ ତିନିରେ ଗୁଣି ଦିଅ, 3 into x 3x, 3 into 7 21 ସମାନ 1 into 2x 2x
21. 2x. Minus 5. 1 into minus 5 minus 5। ବର୍ତ୍ତମାନ 2x ପଳେଇ ଆସିବ 3x ପାଖକୁ, ନାଇଁ କି? ଆସି କ'ଣ ହେବ?
2x 3x minus
ହଁ, 3x minus 2x, କାରଣ 2x ବାମ ପଟରୁ ଯେତେବେଳେ ଡାହାଣ ପଟକୁ ଆଇଲା, ଏ ଡାହାଣରୁ ବାମକୁ ଆସିଲା, ନାଇଁ କି?
2x.
ଏଇଟା ଦକ୍ଷିଣ ପାର୍ଶ୍ୱ, ବାମ ପଟକୁ ଆସିଲା, ଚିହ୍ନ ବଦଳିଲା। ସେପଟରେ ମାଇନସ୍ 5 ଯେଉଁ ଥିଲା ସେ ଅଛି ଦକ୍ଷିଣ ପାର୍ଶ୍ୱରେ, Plus 21ଟା ଯାଇକି କ'ଣ ହେଇଯିବ?
ଆଜ୍ଞା sir. Minus 21.
Minus 21। ଦେଖୁଛ ନା ନାହିଁ? ସଂଖ୍ୟା ଯେତେବେଳେ ସ୍ଥାନ ବଦଳଉଛି, ଚିହ୍ନ ବଦଳଉଛି। 3x minus 2x କେତେ ହେଇଗଲା? ଏକ୍ସ। ଆଉ ମାଇନସ୍ 5 ମାଇନସ୍ 21 କେତେ ହେଇଗଲା?
26.
ମାଇନସ୍ 26, ଖାଲି 26 ନୁହଁ। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା, କେତେ ବାହାରିଲା? ମାଇନସ୍ 26।
26।
ଲେଖିବା କଥା ଯିଏ ଲେଖିନିଅ। ତାହେଲେ ଆଇଭି ନମ୍ବରଟା କରିବା। ଆଇଭି ନମ୍ବରଟା ଦେଇଛି 5x plus 6 by 3x minus 5 equal to 4 by 3। ସେ ଏକା କାମ, ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ 3 into 5x plus 6 equal to 4 into 3x minus 5। କ'ଣ ଦେଖୁଛ ନା ନାହିଁ? ଏଇଆ ନା, ପ୍ରଥମର ଲବକୁ ଦ୍ୱିତୀୟର ହର, ପ୍ରଥମର ହରକୁ ଦ୍ୱିତୀୟର ଲବ। ଏବେ ତିନିରେ ଗୁଣି ଦିଅ, ତିନି ପଞ୍ଚା 15 ଏକ୍ସ, ପୁଣି ପ୍ଲସ୍ 318 ସମାନ ଚାରି ତିରି 12 ଏକ୍ସ ମାଇନସ୍ ଚାରି ପଞ୍ଚା 20। ବୁଝିଲା ନା ବୁଝିଲାନି?
ଆଜ୍ଞା।
ବର୍ତ୍ତମାନ 15 ଏକ୍ସ ପାଖକୁ କିଏ ପଳେଇ ଆସିବ?
Sir, 12x.
ହଁ, 15 ଏକ୍ସ ମାଇନସ୍ ହେଇଗଲା 12 ଏକ୍ସ। ଯିଏ ଆସୁଛି, ସ୍ଥାନ ପରିବର୍ତ୍ତନ କରୁଛି, ତାର ଚିହ୍ନ ତମେ ବଦଳେଇବ। 15 ମାଇନସ୍ 12, ସେପଟରେ ମାଇନସ୍ 20 ଥିଲା, ଏ 18ଟା ଯାଇକି ପୁଣି ମାଇନସ୍ ହେଇଗଲା, Minus 18।
Minus 8.
ଏବେ 15 ମାଇନସ୍ 12 କେତେ ହେଇଗଲା?
3x.
3x। ସେପଟରେ ମାଇନସ୍ 20 ମାଇନସ୍ 18 କେତେ ହେଇଗଲା?
Minus 38.
Good, minus 38। X କେତେ ବାହାରିବ? X equal to minus 38 by
3.
3। ଥ୍ରୀରେ ତ 38 କଟିବନି।
ନାଇଁ, ସେଇ ସେମିତି ରହିବ।
ସେଇ ସେମିତି ରଖିଦିଅ।
38/3।
ବାସ୍, ହେଇଗଲା।
ଆଜ୍ଞା।
ଆଇଭି କ୍ୱେଶ୍ଚନ୍ ଖତମ। କିଏ ଲେଖିବା କଥା ଲେଖିନିଅ।
ଆଜ୍ଞା। ହଁ, ସଇଲାଣି।
Sir, ସଇଲା।
ସରିଲା, ଲେଖିଦେଲ। ଏବେ ଭି କରିବା। ପ୍ରକୃତରେ ଏଇ 3 ନମ୍ବରର ଏଇ ଭି କ୍ୱେଶ୍ଚନଟା ହିଁ ସବୁଠୁ କଷ୍ଟ।
ଟିକେ ଆଗରୁ ଉଠିଲେ।
ସାର୍, 4 ନମ୍ବର।
4 ନମ୍ବର ଟିକେ ଅଲଗା ଧାରାରେ, ବଜ୍ର ଗୁଣନ ନୁହଁ, ସିମ୍ପଲ ଧାରା ଆଉ ଟିକେ।
ଆଜ୍ଞା ସାର୍, ସରିଗଲା।
ସରିଗଲା, ଲିଭେଇଦେବା। ୟାର ଭି କ୍ୱେଶ୍ଚନଟା ଟିକେ ହାର୍ଡ ଅଛି।
ନୋ।
ଏ ଭଲ ଭାବରେ ଭିଟାକୁ ବୁଝ। ଭି କ୍ୱେଶ୍ଚନଟା କ'ଣ ଦେଇଛି ଟିକେ ଦେଖିଲ। X plus 1 by 2 divided by 2x minus 1 by 2
ର sir.
ତାପରେ ଏମିତି ଦେଇଛି
equal to 1 by 3। ହଁ, କହିଲି ପରା, ଏଇଟା ଟିକେ ଅଲଗା ଅଛି।
ଏଇଟା ଗୋଟେ ଏମିତି ସବୁ ଦେଇଛି।
ଡର ଲାଗୁଛି।
ହଁ, ତାମାନେ ୟାର ଲବରେ ଫେର ଗୋଟେ ଭଗ୍ନାଂଶ ଦେଇଦେଇଛି, ନାଇଁ କି? ହରରେ ପୁଣି ଆଉ ଗୋଟେ ଭଗ୍ନାଂଶ। ତାହେଲେ x plus 1 by 2 ଲବରେ, ହରରେ କ'ଣ ଅଛି? 2x minus 1 by 2। ତାହେଲେ ଉପରେ ପ୍ଲସ୍ 1 ବାଇ 2, ତଳେ ମାଇନସ୍ 1 ବାଇ 2। ଏକୁ କ'ଣ କରିବା?
ସେ ମିଶ୍ରରେ ଅଛି।
ଅପରିବୃତ କରିବା।
କେମିତି ଅପକୃତ? ସେ କ'ଣ ଏକ୍ସ ପୂର୍ଣ୍ଣକ ଏକ୍ସ 1 ବାଇ 2 ଦେଇଛି? ମିଶ୍ର ଭଗ୍ନାଂଶ ଏମିତି, ଏଟା ମିଶ୍ର ଭଗ୍ନାଂଶ କୁହାଯାଇ ପାରିବନି। 2 ହୋଲ୍ 1 ବାଇ 2 ବା 2 ପୂର୍ଣ୍ଣକ 1 ତ 2, ଏଇଟା ଯଦି ଥାନ୍ତା ହେଇଥାନ୍ତା।
ପୁରା ଟୁ X plus.
ହଁ, ତାହେଲେ ସେଠି ଯୋଗ ହବ।
ଦେଖିବାକୁ ପଡ଼ିବ।
ଲବରେ ଗୋଟେ ଯୋଗ, ହରରେ ଗୋଟେ ବିୟୋଗ। ତାପରେ ଯାଇକି ବଜ୍ରଗୁଣନ ପ୍ରଣାଳୀ ପଢ଼ିବା ପାଇଁ ଏବେ ସମୟ ହେଇନାହିଁ।
ଆଗେ ଯାହା ଅଛି ତାକୁ ସିମ୍ପଲ ଲବ ବାଇ ହର କରି ସାରିଲା ପରେ ବଜ୍ର ଗୁଣନ କରିବା।
ଆଜ୍ଞା।
ହେଲେ ଲବରେ ଏବେ କାମ ବାକି ଅଛି। କ'ଣ କରିବ? X plus 1 by 2 ମିଶାଇ ପାରିବ ନା ପାରିବନି?
Plus 1 by
ହଁ, କେମିତି କର? କେମିତି ମିଶାଯାଏ? ଭଗ୍ନାଂଶ ମିଶ୍ରଣ ଯେମିତି ହୁଏ ସେମିତି କର। କେମିତି?
X.
ଭଗ୍ନାଂଶ ମିଶ୍ରଣରେ ପ୍ରଥମେ କ'ଣ କରନ୍ତି?
ଏଇ ଯୋଉ ଦୁଇଟାଙ୍କର ହର ଲବ।
Sir, ହର ବରାବର ଲସାଗୁ। ଲସାଗୁ।
ବାସ୍, ଇଏ ଏକ୍ସ ତଳେ ତ କିଛି ନାହିଁ, ମାନେ ଏକ, ଇଏ ଦୁଇ, ତାହେଲେ ଲସାଗୁ କେତେ ଗଲା?
ଏ ଦୁଇ ପା।
ଦୁଇ। ଦୁଇ ଯାଇକି ଏକ୍ସରେ କ'ଣ ହବ?
ମିଶିବ ସାର୍, ଗୁଣିବ
ମିଶିବ।
ଗୁଣନ
ଗୁଣିବ।
ଗୁଣିଲେ କେତେ ହେଲା?
2x, 2x।
2x।
2x plus 1, ସରିଗଲା ଲବ।
1। ଆଜ୍ଞା।
ହର କେତେ ହବ?
ଟୁ ସାର୍।
ସେ କେମିତି ୱାନ୍ ହବ ସେଟା?
ଆରେ ଦୁଇ ଯଦି ଏଠି ଲସାଗୁ ଯାଇଛି, ଦୁଇ ଯାଇକି ଦୁଇରେ ହରା ହବ ନା, ତା ହରରେ ଦୁଇ ଅଛି।
ସେ ଦୁଇ କେ ଦୁଇ ବା। ଓହୋ, ହରା ହବ।
ଏଇ
ଠିକ।
ଦୁଇକୁ ଦୁଇରେ ହରିଲେ ଏକ, ଏକକୁ ଏକରେ ଗୁଣିଲ।
ଦୁଇ।
ଏବେ ଏଠି ସେମିତି ଦୁଇ,
କୁ ଏକରେ ଗୁଣିଲେ ଦୁଇ। ଆଜ୍ଞା ସାର୍।
ଏଠି ବି ହରରେ ପୁଣି ଲସାଗୁ ଗଲା ଦୁଇ।
ଆଜ୍ଞା।
ଏଇ ଦୁଇ ଏକ୍ସ ଜାଗାରେ କେତେ ହେଇଯିବ?
4
ଦୁଇ x, four x.
Two X ଜାଗାରେ ହେଇଯିବ 4x minus
1
Minus one.
1 equal to କେତେ ଅଛି?
1 by 3.
1/3। ଦେଖ, ଲବରେ ବାଇ ଟୁ, ହରରେ ପୁଣି ଅଛି ବାଇ ଟୁ। ତମେ ଆଖି ବୁଜିକି ବାଇ ଟୁ ବାଇ ଟୁ କଟେଇ ଦେଇପାରିବ। କଟେଇ ଦେଲେ ଆଉ କେତେ ବଞ୍ଚିଲା?
2x plus 1
Two x plus one, four x plus one.
2x plus 1 by 4x
4x 1
Plus minus one.
minus 1 equal to.
Equal 1 by 3.
ଏବେ ଦେଖ, ବଜ୍ର ଗୁଣନ ହେଇପାରିବ ନା?
ଆଜ୍ଞା।
ଆଜ୍ଞା।
Yes, sir.
ଏବେ ବଜ୍ର ଗୁଣନ ହବ, ଏପର୍ଯ୍ୟନ୍ତ ହେଇପାରୁନଥିଲା। ଏବେ ବଜ୍ର ଗୁଣନ ହେଲେ
2x plus
4x minus 1 into 1, ତାହେଲେ 1 into 4x minus 1 ସମାନ 3 ଇଣ୍ଟୁ, ନା ଆଗେ 3 ଇଣ୍ଟୁ ଲେଖ, ସୁବିଧା ହେବ।
4x minus
3 into 2x plus 1 equal to 1 into 4x minus 1। ବର୍ତ୍ତମାନ ଏ 3 ଯଦି ଗୁଣିଦେବ, 3 ଦୁନେ 6, 6x plus 3 କେ 3 ସମାନ 1 ଚଉ 4, 4x minus 1। ଏବେ 6x ପାଖକୁ ପଳେଇ ଆଇଲା 4x, ଆଉ ଏ ପ୍ଲସ୍ 3ଟା ମାଇନସ୍ 1 ପାଖକୁ ଯାଇକି ମାଇନସ୍ 3 ହେଇଗଲା। ଏବେ ଇଏ 6x minus 4x ହେଇଗଲା 2x, ଇଏ ମାଇନସ୍ 1 ମାଇନସ୍ 3 ହେଇଗଲା ମାଇନସ୍ 4, 2x equal to minus 4। ଏଠି ସବୁ କ'ଣ କ'ଣ କାମ ହେଲା? କିଛି ନୂଆ କାମ ହେଇନି, ଏଇଟା କେବଳ ନୂଆ ହେଇଥିଲା, ଯାହା x plus 1 by 2, 2x minus 1 by 2 ଥିଲା। ସେଇଠି ଉପରେ ଲବରେ 2 ଲସାଗୁ ଗଲା, 2x plus 1 ହେଲା, ହରରେ 2 ଲସାଗୁ ଗଲା, 4x minus 1 ହେଲା। ତାପରେ 2 2 ଉଭୟ କଟିଗଲା।
କଟି।
କଟିଗଲା ପରେ ଯାହା ରହିଲା, ଇଏ ତ ତମ ପାଇଁ ସହଜ ହେଇଗଲା। ଆଉ କ'ଣ? 2x plus 1 by 4x minus 1 equal to 1 by 3 ହେଇଗଲା। ବଜ୍ର ଗୁଣନ କଲ, 3 ଦୁନେ 6, 3 କେ 3, 1 ଚଉ 4, 1 କେ 1। ଏଠି ମାଇନସ୍ 1 ଥିଲା ତ ସେଇଥିପାଇଁ ମାଇନସ୍ 1 ବି ହେଇଛି। ବର୍ତ୍ତମାନ ଏ 4 ଏକ୍ସଟା କାହା ପାଖକୁ ପଳେଇଲା?
ଆଜ୍ଞା ସାର୍।
ବାରମ୍ବାର କାହିଁ ପଛକୁ ବନଉଛୁ? 4 ଏକ୍ସ କାହା ପାଖକୁ ପଳେଇଗଲା?
Sir, 6x.
6x। 6x minus 4x କେତେ ହେଇଗଲା?
2x.
2x।
2x। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ କେବଳ ମାଇନସ୍ 1 ଥିଲା, ବାମ ପାର୍ଶ୍ୱରୁ ଇଏ ପ୍ଲସ୍ 3ଟା ଆସିକି ମାଇନସ୍ ହେଇଗଲା।
ଆଜ୍ଞା।
ତାହେଲେ 2x equal to minus
4.
Four.
4, x equal to
2
ଏକ ଟୁ।
କେତେ?
-2।
-2।
କେମିତି ହେଲା?
ସାର୍, ଯୋଉ ଫୋର ର ଅଧାଟା ଟୁ।
ମାଇନସ୍।
ଆଉ ନା, ଯୋଉ ଟୁ ଏକ୍ସ ଟା 4 ହେଲେ ଏକ୍ସ ଟା
ଅଧା କ'ଣ? ଇଏ 2ଟା ଯାଇକି କ'ଣ ହେଲା? ଏକ୍ସ ଇକ୍ୱାଲ୍ ଟୁ କେତେ ମୁଁ ଲେଖିବି କୁହ?
-2।
କେମିତି ମାଇନସ୍ 2 ହେଲା?
ସାର୍, 2x ଟା ହେଲା ମାଇନସ୍ ଫୋର, ଏକ୍ସ ଟା ହେଲା
ସାର୍, ଯୋଉ ଏଇ ଯୋଉ ଟୁଟା ଯୋଉ ଗୁଣା ହେଇନି,
କ'ଣ ସେଟା ମୁହେଁ ମୁହେଁ
ସାର୍, ଗୁଣା ହେଇଛି।
Sir, 4 by 2.
ଆଉ କ'ଣ ଲେଖା ହବ କ'ଣ କୁହ? X equal to
Sir, 4 x
X equal to
x is equal to -2।
2.
-2 direct କେମିତି ଲେଖିବ?
Sir, x is 4 by 2.
direct.
ହଁ, ମାଇନସ୍ 4 ବାଇ 2, ସେ ହିଁ ଠିକ୍ କହିଲା। ଆଉ ତମେ ଡାଇରେକ୍ଟ ମୂଲ୍ୟ କହିଦେଉଛ। 2x equal to minus 4, x equal to minus 4 by 2। ଏଇ 2ଟା ଏକ୍ସ ସହିତ କ'ଣ ହେଇକି ରହିଛି?
ଆଜ୍ଞା।
ଆଜ୍ଞା।
2ଟା ଏକ୍ସ ସହିତ କ'ଣ ହେଇକି ରହିଛି?
ଗୁଣନ ହେଇକି ରହିଛି।
ଗୁଣନ ହେଇକି ରହିଛି। ଏପଟକୁ ପଳେଇ ଆସିଲେ କ'ଣ ହେଇଗଲା?
ହରଣ।
ହରଣ।
ବାସ୍, ମାଇନସ୍ 4ରେ 2କୁ ହରିଦିଅ, ମାଇନସ୍ 2। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା?
Minus
Minus
-2, x equal to minus 2। ଏବେ ହିଁ ଉତ୍ତର ବାହାରିଲା। ତାହେଲେ 3 ନମ୍ବର ଖତମ।
ଆଜ୍ଞା।
ଯିଏ ଲେଖିବା କଥା ଲେଖିଦିଅ।
Sir, ସରିଗଲା।
ସରିଲାଣି।
ସରିଲାଣି। 4 ନମ୍ବର କରିବା। ଠିକ୍ ଅଛି, ତାହେଲେ ଆମେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ କହିଛି ସମାଧାନ କର। ତାମାନେ ଆଗେ ସମାଧାନ କରିବ, ତତ୍ପରେ ତାପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତା ପରୀକ୍ଷା କରିବ। ତାମାନେ ଏକ୍ସର ମୂଲ୍ୟ ବାହାରିବ, ସେଇ ଏକ୍ସର ମୂଲ୍ୟକୁ ବସେଇକି LHS RHS ଦୁଇଟାଙ୍କ ସମାନ, ଏଟା ତମେ ଦେଖେଇବ।
ଏଇ
କ'ଣ ବୁଝିପାରିଲ ନା ନାହିଁ? ପ୍ରଥମେ କ'ଣ କରିବ?
LHS RHS।
ଏକ୍ସର ମୂଲ୍ୟ ବାହାର କରିବ।
ଆଜ୍ଞା।
ତାପରେ ଏକ୍ସର ମୂଲ୍ୟକୁ ନେଇ ସେଠି ବସେଇବ, ବସେଇକି LHS ଯେତିକି RHS ସେତିକି ହେଲା କି ନାହିଁ ଦେଖେଇବ।
ତାପରେ LHS RHS।
ତାହେଲେ ବହୁତ ବଡ଼ କାମ ଆସିବ ତ।
ଆସିବ ସାର୍, ଏଇଟା ଆସିବ, ଆସିବ ସାର୍, ଆସିବ।
ଆଗେ ଏକ୍ସ ସମାଧାନ କରିବା, ମୂଲ୍ୟ ବାହାର କରିବା ପାଇଁ ଆଗେ ଗୁଣନ ଦେଇଛି, ଗୁଣି ଦିଅ। ଟୁ ଏକ୍ସରେ two X plus ଦୁଇ ତିରି ଛଅ plus seven into x seven x minus କେତେ?
2x 6 7 49
49।
49, seven into seven minus 49। ଏପଟରେ RHSରେ three into x three x plus three into six
3x
72।
18 plus 12 ହେଲା। ବର୍ତ୍ତମାନ ଦେଖ, LHSରେ ସମାନ ଜିନିଷ ଗୁଡ଼ାକ ସବୁ ମିଶାଇବ। ଏଇ ଯେଉଁ ଟୁ ଏକ୍ସ ସହିତ ସିକ୍ସ ମିଶି ପାରିବ କି?
No
ନା।
ନା ସାର୍, ସାର୍ ପାଖକୁ ଆଣିଲେ ତ ଚିହ୍ନ ବଦଳିଯିବ।
ହଁ, କାହିଁକି? ସେ ଯେଉଁ ଜାଗାରେ ଅଛି ସେଇ ଜାଗାରୁ ଅନ୍ୟ ଜାଗାକୁ ପଳେଇ ଆସିଲେ ଚିହ୍ନ ବଦଳେନି। ଚିହ୍ନ ବଦଳିବ ବାମରୁ ଡାହାଣକୁ କିମ୍ବା ଡାହାଣରୁ ବାମକୁ।
ଓହୋ।
ମନେକର ତମେ କହୁଛ ମୁଁ ଏଇଆ ଲେଖିବି, ଟୁ ଏକ୍ସ ପାଖକୁ ଆଣିବି ସେଭେନ୍ ଏକ୍ସ, ଏଇଟା ମାଇନସ୍ ହେଇଯିବ, କାରଣ ସେ ଏଠୁ ଏଠିକି ଆଇଲା, ମାଇନସ୍ ହେଇଯିବ ନା ନାହିଁ?
ଆଜ୍ଞା।
ନା, ଭୁଲ। ସିଏ ତା ସ୍ଥାନ ବଦଳେଇ ନାହିଁ କୁହାଯିବ, କାରଣ ସେଇ ବାମରେ ଥିଲା, ଏବେ ସେଇ ବାମରେ ରହିବ। ସେ ଡାହାଣ ପଟକୁ ଯଦି ଯିବ ଚିହ୍ନ ବଦଳିବ, କିମ୍ବା ଡାହାଣରୁ ବାମକୁ ଆସିଲେ ଚିହ୍ନ ବଦଳିବ। ଆଉ ଏମିତି ପାଖାପାଖି
ସାର୍, ଟୁ ଏକ୍ସର ଯଦି ସାର୍ ଟୁ ଏକ୍ସର ଯଦି ପୂର୍ବକୁ ଯିବ ତାହେଲେ ସେ ମାଇନସ୍ ହେଇଯିବ।
ପୂର୍ବକୁ ନୁହଁ, ଇକ୍ୱାଲ୍ ଟୁ ଚିହ୍ନ ପରେ ଏପଟକୁ ଯଦି ଡାହାଣକୁ ପଳେଇବ।
ଆଜ୍ଞା ଆଜ୍ଞା ସାର୍।
ଏବେ ତମେ ଟୁ ଏକ୍ସ ପାଖରେ ସେଭେନ୍ ଏକ୍ସ ଲେଖ, କିଛି ନାହିଁ, ସେଇ ଚିହ୍ନ ରହିବ। ପ୍ଲସ୍ ସିକ୍ସ ମାଇନସ୍ 49 କିଛି ନାହିଁ। ଆଉ ଏପଟରେ ତ କିଛି ଅସୁବିଧା ନାହିଁ, କେବଳ ଥ୍ରୀ ଏକ୍ସ, ଇଏ 18 12 ମିଶିଗଲା କେତେ? 30। 18 12 ମିଶିଗଲା 30। ଏବେ ଇଏ 2 7 ଦେଖୁଛ ନା, ଚିହ୍ନ କିଛି ବଦଳିବନି ଏଠି, କାରଣ ଇଏ ସବୁ ବାମ ପଟ ଜିନିଷ ବାମ ପଟେ ରହିଛି, ଦକ୍ଷିଣ ପଟକୁ ଏପର୍ଯ୍ୟନ୍ତ ଯାଇନାହିଁ। ତାହେଲେ ବର୍ତ୍ତମାନ ଇଏ ଟୁ ଏକ୍ସ ସେଭେନ୍ ଏକ୍ସ କେତେ ହେଇଗଲା?
Sir, 9x
nine X. ଇଏ ସିକ୍ସ ମାଇନସ୍ 49 କେତେ ହେଇଗଲା?
6 minus 49.
43। Sir, 4 43।
minus 43। ଆଉ ଡାହାଣ ପଟରେ ସେଇ ଥ୍ରୀ ଏକ୍ସ ପ୍ଲସ୍ 30 ଯେମିତି ଥିଲା ସେମିତି ରହିଛି। ଏବେ ସ୍ଥାନ ବଦଳିବ, ମାନେ ବାମ ପଟରୁ ଡାହାଣ ପଟ କିମ୍ବା ଡାହାଣ ପଟରୁ ବାମ ପଟକୁ ଆସିବ। ଏଇ ଥ୍ରୀ ଏକ୍ସଟା ବର୍ତ୍ତମାନ ପଳେଇ ଆସିବ ନାଇନ୍ ଏକ୍ସ ପାଖକୁ।
9x minus 3x।
ନାଇନ୍ ଏକ୍ସ ଥ୍ରୀ ଏକ୍ସ ଆସିକି Minus ହେଇଗଲା, nine x minus three x। ସେମିତି ଦକ୍ଷିଣ ପାର୍ଶ୍ୱରେ ଥିଲା 30, 30 ଥିଲା, ଇଏ ଯେଉଁ 43ଟା ମାଇନସ୍ ଯାଇକି ସେଠି ପ୍ଲସ୍ ହେଇଗଲା 43। ବର୍ତ୍ତମାନ ନାଇନ୍ରୁ ଥ୍ରୀ ଗଲା, କେତେ ହେଇଗଲା?
Sir, 6x।
Six X. ଏପଟେ 30 ପ୍ଲସ୍ 43 କେତେ ହେଇଗଲା?
Sir, 73।
Six x equal to 73, x equal to 73 by six।
Sir, କଟିବନି।
ଆରେ ଇଏ ତ ଏମିତି ହେଉଛି, କଟୁ ନାହିଁ ତ, ବଡ଼ ଅଡ଼ୁଆ କଥା। ତାହେଲେ ବର୍ତ୍ତମାନ ଇଏ 73 ବାଇ 6 ସିଧା ଛିଡ଼ିବ ନାହିଁ। 73ଟା 6ରେ ମିଶ୍ର ଭଗ୍ନାଂଶ କରିଦେଲେ କେତେ ହେଇଗଲା?
12 by
1272, 12 ପୂର୍ଣ୍ଣକ 1272, ଏକ ବଳିଲା, 12 ପୂର୍ଣ୍ଣକ 1 ବିଭକ୍ତ 3। କାହାର ମୂଲ୍ୟ ବାହାରିଲା?
ଏକ୍ସର।
ଛଅ ଛଅ।
ଏକ୍ସର ମୂଲ୍ୟ।
12 3।
ସାର୍, ଏଇଟା 6
ଓହୋ,
ଛଅ।
3।
ସରି ସରି, ବାଇ ଥ୍ରୀ ମୁଁ ଭୁଲ ଲେଖିଦେଇଛି, ସେଇଥିପାଇଁ ତମେ ମାନୁନି ତ ମନ। ଆଉ ଏଇଟା କ'ଣ ଗୋଟେ ଏମିତି ଲେଖିଲେଣି ସାର୍? ଆଉ ଏଇଟା ସିକ୍ସ
ଆଜ୍ଞା ସାର୍, ଏଇନା ଠିକ୍ ହେଲା।
12 ହୋଲ୍ ୱାନ୍ ବାଇ ସିକ୍ସ ବା 12 ପୂର୍ଣ୍ଣକ 1 ବାଇ 6, 1272 ଏକ 73 ବାଇ 6।
ଏତିକି ଆଣିଲେ। ଏତିକି ଆଣିଲେ।
ଏବେ ତମର କାମ ପୁଣି ବାକି ଅଛି। କ'ଣ ବାକି ଅଛି? ସେ କହିଲା ପରା, ଅଜ୍ଞାତ ଆଗେ ସମାଧାନ କଲ, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତା ପରୀକ୍ଷା କର। ଅଜ୍ଞାତ ରାଶି ଯେଉଁ ଏକ୍ସ ନାହିଁ, ଏବେ ମୁଁ ଏଗୁଡ଼ା ଲିଭେଇ ଦେଉଛି, ଏଗୁଡ଼ା ସବୁ କାମ ସରିଗଲା। ହେଲା, ଅଜ୍ଞାତ ରାଶି ଏକ୍ସ ବଦଳରେ ଏଇ ମୂଲ୍ୟ ବସେଇବ, ବସେଇକି ଏଇଟା LHS, ଏପଟଟା RHS, ଇଏ ସମାନ ହେଉଛି ନା ନାହିଁ ଦେଖିବ।
direct
କେତେ ବଡ଼ ଧନ୍ଦା ଦେଖ। ଟୁ ଇଣ୍ଟୁ ଏକ୍ସ ଜାଗାରେ କେତେ ବସେଇବ? 73 ବାଇ 6 ପ୍ଲସ୍ 3 ପ୍ଲସ୍ 7 ଇଣ୍ଟୁ ଏକ୍ସ ଜାଗାରେ ପୁଣି ସେଇ 73 ବାଇ 6, ହଁ, ମାଇନସ୍ 7। ଇଏ ହେଉଛି LHS। ପୁଣି RHS ସେମିତି, ଇଏ LHS ବାହାର କରି ସାର, ପୁଣି RHS ବାହାର କରିବ, ଦୁଇଟାଙ୍କ ସମାନ ହେଉଛି ନା ନାହିଁ ଦେଖେଇବ। ଦୁଇକୁ ଦୁଇ ରହିଲା, ଦୁଇକୁ ଦୁଇ ରହିଲା, ଇଏ ବ୍ରାକେଟ୍ ଭିତରେ 6 ଯିବ ଲସାଗୁ, 73କୁ 73 ପ୍ଲସ୍ 6 ତିରି 18 ପ୍ଲସ୍ 7କୁ 7 ରହିଲା, ବ୍ରାକେଟ୍ ଭିତରେ 6 ଯିବ ଲସାଗୁ, 73 ମାଇନସ୍ 7 ସତା 49, ଏ 7 ସତା କେଉଁଠି, 6 ସତା 42 ହେଇଯିବ, ବେଶୀ ବଡ଼ ହେବନି।
ଟାଇମ୍।
2 ଇଣ୍ଟୁ ଇଏ 73 18 ମିଶେଇ ଦିଅ, କେତେ ହେଲା? 8 3 11ରୁ 1 ନେଲା 1, 7 1 8 1 9, 91, 91 ବାଇ କେତେ? 6, ପ୍ଲସ୍ 7 ଇଣ୍ଟୁ ଇଏ 73ରୁ 42 ମାଇନସ୍ କରିଦିଅ, 3ରୁ 2 ଗଲା 1, 7ରୁ 4 ଗଲା, 7ରୁ 4 ଗଲା 3 ବାଇ 6। ଗୋଟିଏ ଯଦି କଟୁଛି ଆଉ ଗୋଟିଏ ଏଠି କଟୁନି, ଇଏ ଫେର ଗଡ଼ବଡ଼ିଆ ଜିନିଷ। ଏଠି 31, 73 ମାଇନସ୍ 42 31, 31 ବାଇ 6। ଏଇଠି ଦେଖ 2ରେ ଇଏ 6 କଟିଗଲେ କେତେ ରହିଲା?
3।
3, 3ରେ 91 କଟିଯିବ ନା? ନା, 91 3ରେ କଟିବନି।
14।
ତେଣୁ ଇଏ ରହିଲା 91 ବାଇ 3 ପ୍ଲସ୍ ଇଏ କେତେ? 7 କେ 7, 7 3 21 ବାଇ 6।
କେତେ ପଟେ
ଇଏ ସରିନାହିଁ, ଆହୁରି ଅଛି,
ସାର୍
Sir, school.
School ଯିବୁ ସାର୍।
9ଟା 12।
ଆହୁରି ଅଛି, ରୁହ, ଏ ଗୋଟେ ହେଉଛି ତ ହେଇଯାଉ।
ସାର୍, ମୁଁ ସ୍କୁଲ
LHS ଏପର୍ଯ୍ୟନ୍ତ ସରିନାହିଁ,
କେତେଟା ହେଇଛି?
ଯିବି ସ୍କୁଲ 9ଟା 10 ହେଲାଣି।
ଏପର୍ଯ୍ୟନ୍ତ ସରିନାହିଁ, ଏକୁ ଆଉ ଟିକେ ସମାଧାନ କରିବାକୁ ପଡ଼ିବ। ହଉ, ଉପର ଦୁଇ ଲାଇନ୍ ଲିଭେଇ ଦେଉଛି, ସାଙ୍ଗେ ସାଙ୍ଗେ କରିଦେବା। ଆଉ LHS କାମ ଏପର୍ଯ୍ୟନ୍ତ ସରିନାହିଁ, ପୁଣି RHS ଅଛି।
ଆଜ୍ଞା ସାର୍। ସାର୍, ଏଲ୍ ସଇଲା।
3 ଆଉ 6ର ଲସାଗୁ ଯିବନି ନା? ଲସାଗୁ ଯିବ 6, ଏଠି 3 କଟିଗଲା 2, 2 କେ 2, 2 9 18, 182 ପ୍ଲସ୍ ଏଠି 6କୁ 6 କଟିଗଲା 217, 217 182 ମିଶାଇ ଦିଅ, 217 182, 7 2 9, 8 1 9, 2 1 3, 399, 399 ବାଇ 6।
309।
ଏବେ ସଇଲା LHS, ପୁଣି RHS ଅଛି। ଏଟା 3ରେ କଟିଯିବ, 3ରେ କଟିଗଲେ 3 କେ 3 3 3 3, ଏଟା 3ରେ କଟିଲେ 2, 133 ବାଇ 2।
309 99 ନା କ'ଣ?
LHS ବାହାରିଲା 133 ବାଇ 2। ଏବେ RHS,
sir, ଟିକେ ସାଇଡ଼।
କେତେ
RHS ହେଉଛି 3 ଇଣ୍ଟୁ ଏକ୍ସ ପ୍ଲସ୍ 6, ଏକ୍ସ ଜାଗାରେ କେତେ ବସେଇବ? 73 ବାଇ 6, 73 ବାଇ 6 ପ୍ଲସ୍ 6, 3 ଇଣ୍ଟୁ ଏକ୍ସ ପ୍ଲସ୍ 6 ପ୍ଲସ୍ 12, ଏତିକି ହେଉଛି RHS।
133 22।
LHS ବାହାରିକି ରହିଛି 133 ବାଇ 2। ଏବେ RHS କରିବା।
RHS କେତେ?
RHS କେତେ ବାହାରିବ? ଏବେ ଯାହା ଅଛି ମୁଁ ତାକୁ ସବୁ ଲିଭେଇ ଦେଉଛି, କେବଳ LHS ମୂଲ୍ୟଟା ଲେଖିକି ରଖିଦେଇଛି, ସେଇ 133 ବାଇ 2 RHS। RHS ଏଠି ପୁଣି 6 ଲସାଗୁ ଯିବ, 3କୁ 3 ରହିଲା, ଏଠି 6 ଯିବ ଲସାଗୁ, 6କୁ 6ରେ ହରିଦେଲେ ସେଇ 1 ରହିଲା, ଏଠି ହେଇଗଲା 73 ପ୍ଲସ୍ 636, 636 ପ୍ଲସ୍ 12, ଇଏ 73 36 ମିଶାଇ ଦିଅ, କେତେ ହେଲା?
ସାମ୍ନା।
କେତେ କେତେ?
6 3 9, 3 6 9, 7 3 10, 109 ବାଇ 6, ଏପଟ 3 ଇଣ୍ଟୁ ଅଛି, ପ୍ଲସ୍ 12। ପୁଣି ୟାର କାମ ଆହୁରି ଚାଲିଛି, ସରିନି। ଏ 3ରେ 6 କଟିଗଲା 2, ଏବେ ଆସିଗଲା 109 ବାଇ 2 ପ୍ଲସ୍ 12, ଏଠି 2 ଯିବ ଲସାଗୁ,
ଦୁଇ ବାରଟା କାଟି ଦଉନାହାନ୍ତି।
ନାଇଁ କଟିପାରିବନି, ପ୍ଲସ୍ ଅଛି, କଟିବ କେମିତି? ଇଣ୍ଟୁ 3 କଟିଥାନ୍ତା। 109 ପ୍ଲସ୍ 12 ଦୁନେ 24 ହେଇଗଲା 133 ବାଇ 2 ବାହାରିଗଲା।
ବାହାରିଗଲା।
ଯାହା ବାହାରିଛି।
LHS 133 ବାଇ 2, RHS, ଏଇଟା RHS, RHS 133 ବାଇ 2, ଇଏ LHS,
ବାହାରିଗଲା। ଆପଣ ଉଠି ଯାଆନ୍ତୁ। ମୁଁ ଛିଡ଼ା ହେଇକି
LHS ଇଏ ବି 133 ବାଇ 2 ହେଲା।
ଉଠି। ଆଚ୍ଛା,
ଆଏ ଠେକିଏ ପାଣି ପେଇଲା ଇଏ ନମ୍ବର। ଇଏ ଗୋଟିଏ ନୁହଁ, ୟା ଦେହରେ ଆହୁରି ଦୁଇ ଚାରିଟା ନମ୍ବର ଆହୁରି ଅଛି, ସବୁ ଏମିତି ହବ। ଏବେ ଆମେ 4 ନମ୍ବର 2i କରିବା। 4 ନମ୍ବର 2i, x plus 1 into x plus 2 plus 6 equal to x plus 3 into x minus 4। ପ୍ରଶ୍ନ ଆଉ ଥରେ ଟିକେ ଚେକ୍ କରିନିଅ, ଯଦି ୟାର କ୍ୱେଶ୍ଚନ୍ ଟିକେ ଭୁଲ ଭାଲ ଲେଖିବା ନା, ଜମା ବି ଆନ୍ସର୍ ମିଳିବନି। X plus 1 into x plus 2 plus 6 equal to x minus 3 into x minus 4। ଏବେ ଗୁଣିବା କାମ ଆରମ୍ଭ କରିବା। x କୁ x ରେ ଗୁଣିଲେ x square, ପୁଣି x କୁ 2 ରେ ଗୁଣିଲେ 2x, x ଗୁଣନ କାମ ସରିଗଲା। ଏବେ 1 କୁ ଗୁଣିବା, 1 କୁ x ରେ ଗୁଣିଲେ x, ପୁଣି 1 କୁ 2 ରେ ଗୁଣିଲେ 2 ପ୍ଲସ୍ 6 ଇକ୍ୱାଲ୍ ଟୁ ଚିହ୍ନ ଦେବା।
ଏବେ ଦକ୍ଷିଣ ପାର୍ଶ୍ୱରେ x minus 3, x minus 4, ଦୁଇ ଦୁଇଟା ଜିନିଷ ଗୁଣା ହେବ। ତେଣୁ ଏକ୍ସକୁ ଆଗେ ଗୁଣିବା ଏକ୍ସ ମାଇନସ୍ 4 ସହିତ। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 4ରେ ଗୁଣିଲେ ମାଇନସ୍ 4 ଏକ୍ସ, ମାଇନସ୍ 3କୁ ଏକ୍ସରେ ଗୁଣିଲେ ମାଇନସ୍ 3 ଏକ୍ସ, ମାଇନସ୍ 3କୁ ମାଇନସ୍ 4ରେ ଗୁଣିଲେ ପ୍ଲସ୍ 4 3 12, 12 ହେଇଗଲା। ଏବେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଇଏ ଟୁ ଏକ୍ସ ପ୍ଲସ୍ ଏକ୍ସ ମିଶିକି ହେଇଗଲା three x plus two plus six ହେଇଗଲା ଏଇଟ୍। ଦକ୍ଷିଣ ପାର୍ଶ୍ୱରେ ସେମିତି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, minus four x minus three x minus seven x plus 12। ଏତିକି ପର୍ଯ୍ୟନ୍ତ କାମ ହେଇଗଲା। ଆମର ଏକ୍ସର ମୂଲ୍ୟ ଦରକାର, ତେଣୁ ଡାହାଣ ପଟରୁ ଏଇ ଦୁଇଟା ଜିନିଷ ବାମ ପଟକୁ ପଳେଇ ଆସିବ। ଏକ୍ସ ସ୍କୋୟାର ପଳେଇ ଆସିବ ଏକ୍ସ ସ୍କୋୟାର ପାଖକୁ, ଇମ୍ପ୍ଲାଇଜ୍ ଚିହ୍ନ ଦିଅ। ଇଏ ତ ସବୁ ଦିଆଯିବା କଥା, ମୁଁ ଦଉନି। ଏକ୍ସ ସ୍କୋୟାର, ଇଏ ଏକ୍ସ ସ୍କୋୟାର ଆସିକି ଡାହାଣ ପଟରୁ ବାମ ପଟରେ ମାଇନସ୍ ହେଲା, ପ୍ଲସ୍ ଥ୍ରୀ ଏକ୍ସ, ଇଏ ମାଇନସ୍ ସେଭେନ୍ ଏକ୍ସ ଆସିକି ବାମ ପଟରେ ପ୍ଲସ୍ ହେଇଗଲା। ସମାନ ଚିହ୍ନ ଦିଅ। ବାମ ପଟରେ ଅଛି ତମର 12, ଇଏ ପ୍ଲସ୍ ଏଇଟ୍ ଯାଇକି ବାମ ପାର୍ଶ୍ୱରେ ମାଇନସ୍ ଏଇଟ୍ ହେଇଗଲା। ଏବେ ଆମେ କ'ଣ କରିବା? ଇଏ x square x square plus minus କଟିଗଲା, ଇଏ ତିନି ଏକ୍ସ ସାତ ଏକ୍ସ ହେଇଗଲା ଟେନ୍ ଏକ୍ସ, ଆଉ 12 ମାଇନସ୍ 8, 12ରୁ 8 ଗଲା, 12 ମାଇନସ୍ 8 ହେଉଛି 4, 10 x equal to 4, x equal to 4 by 10 ସମାନ 0.4। 0.4 କରିପାରିବ ବା ତମର ଯଦି ଦୁଇରେ କାଟିଦିଅ, ଦୁଇ ଦୁନେ ଦୁଇ ପଞ୍ଚା, ଦୁଇ ଦୁନେ ଚାରି, ଦୁଇ ପଞ୍ଚା ଦୁଇ ବାଇ ପାଞ୍ଚ ବସେଇ ପାରିବ କିମ୍ବା 0.4 ବସେଇ ପାରିବ। ଏକ୍ସର ମୂଲ୍ୟ ବାହାରିଗଲା। ଏକ୍ସର ମୂଲ୍ୟକୁ ନେଇକି ପୁଣି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦୁଇଟାଙ୍କ ସମାନ ବୋଲି ଦେଖେଇବ, କାରଣ ବହିରେ ଏଠି ତମର ଦେଇଛି ନା, ସମାଧାନ କର। ତତ୍ପରେ କ'ଣ କର? ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ହେଇଥିବା ମୂଳ ବା ମୂଲ୍ୟ ତାକୁ ବସାଅ, ବ୍ୟବହାର କର, ବ୍ୟବହାର କରିକି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତାହେଲେ ଏବେ ଆମେ ପରୀକ୍ଷା କରିବା। ତାହେଲେ ମୁଁ ଏବେ ଲିଭେଇ ଦେଉଛି। ଆମେ ଏବେ ପରୀକ୍ଷା କରିବା, LHSକୁ ନେଇକି ପରୀକ୍ଷା କରିବା, ପୁଣି RHSକୁ ନେଇକି ପରୀକ୍ଷା କରିବା। ଆଗେ LHS, LHSକୁ ନେଇଗଲେ LHS x plus 1 x plus 2, ଏକ ଜାଗାରେ ଯଦି 0.1 ବସେଇଦେବା ତାହେଲେ 0.4, sorry 0.4 plus 1 into x plus 2, 0.4 plus 2 plus 6। ଏବେ ଏତିକି LHS। RHS ଯଦି ସେଇ ଅନୁସାରେ ତମେ କରିବ, RHS ହେଉଛି ଏକ୍ସ ମାଇନସ୍ 3, ତାମାନେ 0.4 ମାଇନସ୍ 3, ପୁଣି x minus 4, x minus 3, x minus 4 ଅଛି, 0.4, 0.4 ମାଇନସ୍ 4। ଏବେ LHS କାମ ଚାଲିବ, 0.4 ପ୍ଲସ୍ 1 ମାନେ 1.4 ହେଇଗଲା, ଇଣ୍ଟୁ ଇଏ ଅଛି 0.4 ପ୍ଲସ୍ 2, ଇଏ ହେଇଗଲା ତୁମର 2.4, 2.4, ଇଏ ଦୁଇଟା ଗୁଣନ ହେଇଛି, ପ୍ଲସ୍ 6, ପ୍ଲସ୍ 6। ବର୍ତ୍ତମାନ ଏ ଗୁଣନ କାମଟା ଆଗେ ସାରିଦେବା। ଯଦି ଗୁଣି ପାରୁନ ତମେ ଏମିତି ସିଧା, ତାହେଲେ 14 ବାଇ 10 ଗୁଣନ 24 ବାଇ 10 ଏମିତି କରିଦେଇ ଗୁଣନ କରିଦିଅ, ତାପରେ ପ୍ଲସ୍ 6 କରିଦେବା। ଏବେ 14 ଆଉ 24, ତାହେଲେ 14ରେ 24 ଗୁଣି ଦିଅ, ବାଇ 100 କରିଦେବା, ପ୍ଲସ୍ 6 କରିଦେବା। 14ରେ 24 ଗୁଣି ଦିଅ, 14 ଛଅ 56, 56ରୁ 14 ଛଅ 56, ଏଇ ଟେନ୍ ଏକ୍ସ ଇକ୍ୱାଲ୍ ଟୁ 4 ଆମେ ଲିଭେଇଦେବା। 14 ମୁଁ ଡାଇରେକ୍ଟ ଗୁଣି ଦେଉଛି, 14 ଛଅ 56ରୁ 6 ରଖିନେଲା 5, 14 ଦୁନେ 28, 28 5 33, 336 ହେଇଯିବ, ବାଇ 10 ଦଶା 100 ପ୍ଲସ୍ 6। ଏଇ 336 ବାଇ 100, 10 ଦଶା 100, 14 24 ଗୁଣିଲେ 336। ଭୁଲ ହେଲା କି? ଆଉ ଥରେ ଟିକେ ଦେଖିଦିଅ। 14 ଛଅ 56, 56ରୁ 6 ରଖି ନେଲା 5, 14 ଦୁନେ 28, 5 33, ଠିକ୍ ଅଛି। ବର୍ତ୍ତମାନ 336 ବାଇ 100 ଇଏ ହେଇଗଲା 3.36, 3.36, 3.36 ପ୍ଲସ୍ 6, ଯିଏକି ହେଇଗଲା 6 3 9.36 ହେଇଗଲା ତମର LHS, 9.36। ଏବେ ତମେ RHS କଥା ଚିନ୍ତା କର। RHS କ'ଣ ହେବ? RHS 0.4 minus 3, ତମେ 3ରୁ 0.4 କରିଦିଅ, ଉତ୍ତର ମାଇନସ୍ରେ ଆସିଯିବ।
ତାମାନେ 3 ମାନେ ସେଟା 3.0, ତା ଦେହରୁ 0.6 ମାଇନସ୍ ହେବ। 10ରୁ 4 ଗଲେ 6, ଏଠି 2, ମାଇନସ୍ 2.6, ଏତିକି ମାଇନସ୍ 2.6 ଇଣ୍ଟୁ ଇଏ 4ରୁ ଫେଡ଼ାଯିବ 0.4। ତାହେଲେ 4 ମାନେ ହେଉଛି 4.0, ତା ଦେହରୁ 0.4.0, 0.4 ମାଇନସ୍ କର। ଏବେ 10ରୁ 4 ଗଲେ 6, ଏଠି ହେଲା 3, 3.6। ତାହେଲେ ଇଏ ହେଲା 3.6। ବର୍ତ୍ତମାନ ଇଏ ବି ମାଇନସ୍, ଇଏ ବି ମାଇନସ୍, ଦୁଇଟାଙ୍କ ମାଇନସ୍, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା। 26 ବାଇ 10 ଗୁଣନ 36 ବାଇ 10, 10 10 10 100 ହେଇଗଲା। 26ରେ 36 ଗୁଣି ଦିଅ। ଇଏ ତ କ'ଣ 9.36 ଆସିଥିଲା, ଇଏ ଆସିବ ନା ନାହିଁ? ହଁ, 26ରେ 36 ଗୁଣିଲେ ମୁଁ ଭାବୁଛି 936 ହେବ। ହେବ ନା ନାହିଁ ଟିକେ ଦେଖିଦେବା। 36 26, 636, 6 ନେଲା 3, 6 3 18, 3 21, 212 2 ନେଲା 1, 2 3 6 1 7 ହେଇଯାଉଛି। ଆଉ 6 3 9, 936, 936 ବାଇ 100, 936 ବାଇ 100 ସମାନ ହେଇଯାଉଛି 9.36। ତାହେଲେ LHS ଆସିଥିଲା 9.36, ଏଇଟା LHS, LHS। RHS ବର୍ତ୍ତମାନ ଆସିଗଲା 9.36। ତାହେଲେ LHS equal to RHS ହେଇଗଲା। ତାହେଲେ ଏଥି ସହିତ ତୁମର 4 ନମ୍ବର 2I ସରିଗଲା। ଏବେ 3I କରିବା। ଏବେ 3I କ'ଣ କ୍ୱେଶ୍ଚନ୍ କହିଛି? ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 11 ସମାନ ଚିହ୍ନ ଅଛି, equal to x plus 5 into x plus 7 minus 9। ଏବେ LHS ଗୁଣିଦେବା। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 11ରେ ଗୁଣିଲେ 11 ଏକ୍ସ। LHS ଗୁଣା ହେଇଗଲା। RHSକୁ ଗୁଣିବା। ଏକ୍ସକୁ ନେଇକି ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 7ରେ ଗୁଣିଲେ 7 ଏକ୍ସ, ପୁଣି 5କୁ ନେଇକି ଏକ୍ସରେ ଗୁଣିଲେ 5 ଏକ୍ସ, ପୁଣି 5କୁ ନେଇକି 7ରେ ଗୁଣିଲେ 5 3 ଯା 35, 5 ଟା 35, ମାଇନସ୍ 9। ବର୍ତ୍ତମାନ LHSରେ ଯାହା ଅଛି ସେଇଆ ରହିବ, କିଛି ମିଶା ଫେଡ଼ା ହେବାର ନାହିଁ। RHSରେ ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 7 ଏକ୍ସ 5 ଏକ୍ସ ମିଶିକି ହେଇଗଲା 12 ଏକ୍ସ। ତାପରେ ପ୍ଲସ୍ ଚିହ୍ନ ରହିଲା। 35ରୁ 9 ଚାଲିଗଲା, 35ରୁ 9, 15ରୁ 9 ଗଲେ 6, ଇଏ 2, 26 ହେଇଗଲା। ଏବେ କ'ଣ ହେବ ନା ଏକ୍ସ ସ୍କୋୟାର ଆଉ ଇଏ 12 ଏକ୍ସ ବାମ ପଟକୁ ଯଦି ପଳେଇ ଆସେ, ତାହେଲେ ବାମ ପଟରେ ଆଗରୁ ଏକ୍ସ ସ୍କୋୟାର ଥିଲା, ଡାହାଣ ପଟରୁ ଏକ୍ସ ସ୍କୋୟାର ଆସିକି ମାଇନସ୍ ହେଲା। ପ୍ଲସ୍ 11 ଏକ୍ସ ଥିଲା, 12 ଏକ୍ସ ଆସିକି ମାଇନସ୍ ହେଲା, ମାଇନସ୍ 12 ଏକ୍ସ ଇକ୍ୱାଲ୍ ଟୁ ଡାହାଣ ପଟରେ ଏଇ ଦୁଇଟା ଜିନିଷ ପଳେଇ ଆସିଲା ପରେ ଆଉ କେବଳ 26 ହିଁ ବାକି ରହିଲା। ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 11 x minus x minus 12 x ହେଇଗଲା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 26। ତାହେଲେ ଏକ୍ସର ମୂଲ୍ୟ ବାହାରିଗଲା। ଏଇଠି ଲେଖିଦିଅ, minus x equal to 26, x equal to minus 26। ଏକ୍ସର ମୂଲ୍ୟ ମାଇନସ୍ 26 ବାହାରିଲା, ଯାହାକୁ ଆମେ ନେଇକି RHS LHS, sorry, ଏକ୍ସର ମୂଲ୍ୟ ଯେଉଁ ବାହାରିଲା, ଏବେ ତମେ LHSରେ ପୁଣି RHSରେ ଉଭୟ ପାର୍ଶ୍ୱରେ ବସେଇବ, ବସେଇକି ଦେଖିବ ସମାନ ହେଉଛି। ତାହେଲେ ବର୍ତ୍ତମାନ LHSରେ ଆଗେ ବସେଇଦେବା। LHS ଏପଟେ LHS ହେଉଛି x into x plus 1, ଏକ୍ସର ମୂଲ୍ୟ ମାଇନସ୍ 26, ବ୍ରାକେଟ୍ ଭିତରେ ଏକ୍ସ ପ୍ଲସ୍ 11, ଏକ୍ସ ଜାଗାରେ ମାଇନସ୍ 26 ପ୍ଲସ୍ 11, ମାଇନସ୍ 26 ଇଣ୍ଟୁ ମାଇନସ୍ 26 ପ୍ଲସ୍ 11, ମାଇନସ୍ ଚିହ୍ନ ରହିବ, ବଡ଼ ସଂଖ୍ୟା ଚିହ୍ନ। 26ରୁ 11 ଗଲେ 15, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 15ରେ 26 ଗୁଣି ଦେଲେ 1590ରୁ ଶୂନ ରଖି 9, 15 ଦୁଣେ 30, 9 39, 390 ବାହାରିଲା LHS। ସେମିତି RHS ବାହାର କରିବା, ସିଏ ବି 390 ହେଉଥିବା ଦରକାର। ଏକ ଜାଗାରେ ମାଇନସ୍ 26, ତେଣୁ ଏକ୍ସ ପ୍ଲସ୍ 5, ମାଇନସ୍ 26 ପ୍ଲସ୍ 5, ପୁଣି ଏକ ଜାଗାରେ ମାଇନସ୍ 26 ପ୍ଲସ୍ 7 ମାଇନସ୍ 9, ଏତିକି ହେଉଛି RHS। Minus 26 plus 5 ହେଇଗଲା ମାଇନସ୍ 21, ଗୁଣନ ମାଇନସ୍ 26 ପ୍ଲସ୍ 7 ହେଇଗଲା ମାଇନସ୍ 19, ପୁଣି ମାଇନସ୍ 9। ଏଇ 21ରେ 19 ଏବେ ଗୁଣିଦେବା। ବର୍ତ୍ତମାନ 19 ମୁଁ ଡାଇରେକ୍ଟ ଗୁଣିଦେଲେ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଗଲା। 19 କେ 19ରୁ 9 ରଖି ନେଲା 1, 19 ଦୁନେ 38, 38 1 39, 399 ମାଇନସ୍ 9 ସମାନ 390। ଇଏ ହେଇଗଲା ତୁମର RHS।
LHS ଆଗରୁ ବାହାରିକି ରହିଛି 390। ତାହେଲେ ଇଏ ବି 390, ଇଏ ବି 390। ଏଥିସହିତ ତୁମର 4 ନମ୍ବର 3 I ମଧ୍ୟ ଶେଷ ହେଲା। 4 ନମ୍ବର IV କରିବା। ଏବେ ଆମେ 4 ନମ୍ବର IV କରିବା। 4 ନମ୍ବର IV ଦେଖ, 2 into x plus 3 plus 15। ତାହେଲେ ବର୍ତ୍ତମାନ LHS କାମ ଆରମ୍ଭ କରିଦେବା। 2କୁ ଗୁଣିବା, 2 into x 2x plus 2 3 6 plus 15 ସମାନ RHS ବି ଗୁଣା ହେଇଯିବ। 3 ଗୁଣିବା 2x minus 4 ସହିତ, 3କୁ 2x ଗୁଣିଲେ 3 2 ଯା 6x minus 3 4 12 plus 24। ଏଇ ନମ୍ବରଟା ଟିକେ ସହଜିଆ ଶସ୍ତା ଲାଗୁଛି। ହଁ, 2xକୁ 2x ରହିଲା, 15 6 31 ହେଇଗଲା, ସମାନ ଏପଟରେ ଅଛି 6x, ବଡ଼ ସଂଖ୍ୟାର ଚିହ୍ନ, ପ୍ଲସ୍ ରହିଲା 12, 24ରୁ 12 ଗଲେ ଆଉ ରହିଲା 12। ବର୍ତ୍ତମାନ ଦେଖ ପିଲାମାନେ, ବାମ ପଟରେ 2x ଅଛି। ହଁ ପିଲାମାନେ, ଏବେ 4 ନମ୍ବର IV କରିବା। 2 into x plus 3 plus 15 equal to 3 into 2x minus 4 plus 24। 2 କୁ x ରେ ମଲ୍ଟିପ୍ଲାଏ କର, ଗୁଣି ଦିଅ, 2x plus 2 3 6 plus 15କୁ 15, ସମାନ ଚିହ୍ନ ଦିଅ। ଦକ୍ଷିଣ ପାର୍ଶ୍ୱରେ 3 ଦୁନେ 6, 6x minus 12 plus 24। ହଁ ପିଲାମାନେ, ଏଠି ଦେଖ, 2x 6 plus 15, ଇଏ ହେଲା 21। 2 3 6 ହେଇଥିଲା, ଇଏ 15, 15 6 21। ଏପଟେ 6x, ଏ ଯେଉଁ 12 ତମର ଅଛି ମାଇନସ୍, ଏ 24ରୁ 12 ଗଲା, ଆଉ ରହିଲା ପ୍ଲସ୍ 12। ବର୍ତ୍ତମାନ 2xଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯାଅ, 12କୁ ବାମ ପାର୍ଶ୍ୱକୁ ନେଇ ଆସ। ତାହେଲେ ବର୍ତ୍ତମାନ 21 ଥିଲା ବାମ ପାର୍ଶ୍ୱରେ, 12 ଆସିକି ମାଇନସ୍ ହେଇଗଲା, ସମାନ 6x minus 2x। ଏବେ 21 ମାଇନସ୍ 12, 12 8 20, 12 9, 9 equal to 6x minus 2x ହେଇଗଲା 4x। 4x equal to 9, x equal to 9/4, ଯାହାର ମୂଲ୍ୟ ଏବେ ତୁମେ ନେଇକି ଉଭୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଏଇ ମୂଲ୍ୟକୁ ବସେଇବ। କେଉଁ ମୂଲ୍ୟକୁ? 9/4। ଏକ୍ସ ମୂଲ୍ୟ 9/4 ବାହାରିଗଲା। ଏବେ ଚାଲ ମୂଲ୍ୟ ବସେଇବା, ବସେଇକି LHS RHS ଉଭୟକୁ ଦେଖେଇବା ଏ ଦୁଇଟା ସମାନ ଅଛି। ତାହେଲେ LHS ପ୍ରଥମେ 2 into x plus 3, x ଜାଗାରେ 9/4, 9/4 plus 3 plus 15। ଏବେ RHS ଜାଗାରେ, ଏଇଟା LHS ଚାଲିଛି, RHS ଜାଗାରେ କ'ଣ ବସେଇବ? ଏକ୍ସର ମୂଲ୍ୟ ସେ ଏକା ଜିନିଷ, 3 into 2x, 2 into x ଜାଗାରେ 9/4 minus 4 plus 24। ଏବେ ଦେଖ, ଏଇ ଯେଉଁ 9/4 ଅଛି, ଏ ଦୁଇକୁ ତମେ ସିଧା ଏଠି କଟେଇ ପାରିବନି। କାହିଁକି ନା 9/4 ସହିତ 3 ଗୋଟେ ମିଶିକି ରହିଛି। ଏବେ ପ୍ରଥମେ ଆମେ ମିଶାଣ କାମଟେ କରିଦେବା। ମିଶାଣ କାମ କରିସାରିଲା ପରେ ଯାଇକି ତମେ ଯାହା କରିବ। ବ୍ରାକେଟ୍ ଭିତରେ ଆଗେ ମିଶାଣ କାମ ହେଇଯିବ। 4 ଗଲା ଲସାଗୁ, ଏଠି 9କୁ 9, ଇଏ 4 ତିରି ହେଇଗଲା 12 ପ୍ଲସ୍ 15। ଏବେ ଇଏ 2 କଟିପାରିବ, 4ରେ 2 କଟିକି 2 ରହିବ, 9 12 ମିଶିଯିବ, 12 8 20, 9 21, 21 ବାଇ 2 ପ୍ଲସ୍ 15। ଯଦି ଏଠି 2 ଯିବ ଲସାଗୁ, 15 ଦୁନେ 30, ଇଏ 21, 21 ପ୍ଲସ୍ 30, 21 20 କେତେ ହେଲା? 50, 51, 51 ବାଇ 2 ବାହାରିଲା LHS। RHS ଦେଖ, 51 ବାଇ 2 ବାହାରୁଛି ନା? 2ରେ 4 କଟିଗଲା, ଆଉ 2, ତେଣୁ 3 ଇଣ୍ଟୁ 9 ବାଇ 2 ଏବେ ହେଇଗଲା। 2 ଯିବ ଲସାଗୁ, 9କୁ 9 ମାଇନସ୍ ଇଏ 2 ଯାଇକି 4ରେ ଗୁଣନ ହେଲେ 4 ଦୁନେ 8, ମୁଁ ଏକାଥରେ କରିଦେଲି, ପ୍ଲସ୍ 24। ଏବେ 3କୁ 3 ରହିଲା, 9ରୁ 8 ହେଲେ 1, 1 ବାଇ 2 ପ୍ଲସ୍ 24। ଏଇ 3 ଇଣ୍ଟୁ 1 ବାଇ 2 ଇଏ ହେଲା 3 ବାଇ 2, 3 ବାଇ 2। ତାହେଲେ ଏଠି ଯଦି 3 ତମର ଲସାଗୁ ଯାଏ, ଇଏ ତ 3, ଏଇ 2 ଲସାଗୁ ଯିବ ନା, 2 ହରରେ ଅଛି, 3 କେ 3 ପ୍ଲସ୍ ଏ 2 ଯାଇକି 24ରେ ଗୁଣା ହେଲେ 24 ଦୁନେ 48, 24 ଦୁନେ, ଏ ଚକ୍ ଟିକେ ଭଲ ମଝିରେ ମଝିରେ ଚାଲେ, 48, 48 3 51 ବାଇ 2। ତାହେଲେ ପିଲାମାନେ, ଇଏ ବି 51 ବାଇ 2, ଇଏ ବି 51 ବାଇ 2, LHS equal to RHS ହେଇଗଲା। ଏଥିସହିତ ତୁମର 4 ନମ୍ବର IV question ବି ଖତମ। ଏବେ 4 ନମ୍ବର ଆଉ ଗୋଟିଏ କ୍ୱେଶ୍ଚନ୍ ରହିଲା, ଏଥିସହିତ ତୁମର 7A complete ହେବ। 4 ନମ୍ବର ସେ ଗୋଟିଏ କ୍ୱେଶ୍ଚନ୍ଟି IV ଅଛି ନା ଭି, IV ତ ସରିଗଲା, V question last question କ'ଣ ଦେଇ ଦେଖିବା। 24x minus 8 into 2x plus 8। ଏତିକି ଅଛି LHSରେ। ସେମିତି RHSରେ ଅଛି ସମାନ 6x minus 6x minus 2 minus x 2 minus x minus 72। ତାହେଲେ ଆଗେ LHS RHS ଏମିତି ଆମେ କାମ କରି ଚାଲିବା। ତାହେଲେ ଦେଖ, LHS ଅଛି 24x minus 8 into 2x plus 8, ଆଉ ପ୍ଲସ୍ ମାଇନସ୍ କିଛି ଅଧିକା ନାହିଁ। ତାହେଲେ 24xକୁ 24x ତ ରହିଲା, ଇନଫାଇନାଇଟ୍ ଚିହ୍ନ ଦିଅ। 24x ଇଏ ମାଇନସ୍ 8ଟା ଗୁଣନ ହେଇଗଲା, ମାଇନସ୍ 8 ଦୁନେ ହେଇଗଲା 16, ମାଇନସ୍ 8ଟା 64, ମାଇନସ୍ 64 ହେବ, ମାଇନସ୍ ଅଛି ନା, ମାଇନସ୍ 64 ସମାନ ଚିହ୍ନ ଦିଅ। ଦକ୍ଷିଣ ପାର୍ଶ୍ୱ ଏବେ ଦେଖ, 6x 6xକୁ 6x ରହିଲା, ଏଠି କିଛି ଗୁଣା ହେଇନି, କେବଳ ମାଇନସ୍ ଟେ ଅଛି 2 ମାଇନସ୍ ଏକ୍ସ ପୂର୍ବରୁ, ବ୍ରାକେଟ୍ ପୂର୍ବରୁ କେବଳ ଗୋଟେ ମାଇନସ୍ ଚିହ୍ନ ଦେଇଛି। ସେ ମାଇନସ୍ ଚିହ୍ନଟି ବ୍ରାକେଟ୍ ହଟେଇ ଦେଲା ପରେ ଇଏ ହେଇଯିବ ମାଇନସ୍ 2, ଯେଉଁ 2ଟା କେବଳ 2 ଅଛି ସେ ହେଇଯିବ ମାଇନସ୍ 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ମାଇନସ୍ 72। ଏବେ ବାମ ପାର୍ଶ୍ୱ କେତେ ହେଇଗଲା? 24 ମାଇନସ୍ 16 8, 8x minus 64। ଏବେ ଦକ୍ଷିଣ ପାର୍ଶ୍ୱ କେତେ ହେବ? 6x plus X ହେଇଗଲା 7x minus 2 minus 72 minus 74। ଏବେ ଇଏ 7x ଡାହାଣ ପଟକୁ ପଳେଇ ଆସିବ, ଏ ବାମ ପଟକୁ ପଳେଇ ଆସିବ, ଡାହାଣ ପଟକୁ। 8x minus 7x, ସିଧା ଏକ୍ସର ମୂଲ୍ୟ ବାହାରିଯିବ। ସମାନ ଚିହ୍ନ ଦିଅ, ମାଇନସ୍ 74, ଇଏ ପ୍ଲସ୍ ଯାଇକି ହେଇଯିବ 64, କାରଣ ମାଇନସ୍ 64 ଯାଇ ପ୍ଲସ୍ 64 ହେଇଗଲା। ଏବେ 8x minus 7x ହେଲା x, x equal to minus 74ରୁ 64 ପଳେଇଲେ 10, ତାହେଲେ ଏକ୍ସର ମୂଲ୍ୟ ମାଇନସ୍ 10 ବାହାରିଗଲା। X equal to minus 10। ଏଇଟା ତୁମେ ଲେଖିକି ରଖିନିଅ। ଏବେ LHS RHS ଆମେ ପରୀକ୍ଷା କରିବା। ଉଭୟ ପାର୍ଶ୍ୱରେ ଏକ୍ସର ମୂଲ୍ୟ ବସେଇକି ଆମେ ପରୀକ୍ଷା କରିବା। ଥରେ LHSରେ ପରୀକ୍ଷା କରିବା, ଥରେ RHSକୁ ପରୀକ୍ଷା କରିବା। ଉଭୟ ସମାନ ହେଉଛି ନା ନାହିଁ ଦେଖେଇବା। ସମାନ ତ ହେବ। ଆଉ ଏକ ଜାଗାରେ ମାଇନସ୍ 10 ଯଦି LHSରେ ବସେଇବ, ଆଗେ LHS, ଏଠି 24x ଅଛି, 24 ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ 10 ହେଇଗଲା। ଏତିକି ଜାଗାରେ ଇଏ ଧରୁନାହିଁ, ଆଉ ଟିକେ ଛୋଟ ଛୋଟ କରିକି ଲେଖିବାକୁ ପଡ଼ିବ। 24x ଅଛି LHS, ଆଗେ LHS କରିବା। 24x, 24 into x ଜାଗାରେ ମାଇନସ୍ 10 ମାଇନସ୍ 8, ବ୍ରାକେଟ୍ ଭିତରେ 2x plus 8, bracket ଭିତରେ 2 ଇଣ୍ଟୁ ଏକ୍ସ ଜାଗାରେ ମାଇନସ୍ 10, ଏକ୍ସ ଜାଗାରେ ମାଇନସ୍ 10 ପ୍ଲସ୍ 8। ଟିକେ ଏବେ କାମ କରିଦେବା, ତାପରେ RHSକୁ ଯିବା। 24 ଇଣ୍ଟୁ ମାଇନସ୍ 10 ହେଇଗଲା ମାଇନସ୍ 240। ପୁଣି ମାଇନସ୍କୁ ମାଇନସ୍ ରହିଲା, 8କୁ 8 ରହିଲା, ବ୍ରାକେଟ୍ କାମ ଆଗେ। ଇଏ 2 into minus 10 minus 20 plus 8 minus 12। ଆଉ ଥରେ କହିଦେଉଛି କେମିତି ମାଇନସ୍ 12 ହେଲା, କେମିତି ମାଇନସ୍ 12 ହେଲା। 2 ଗୁଣନ ମାଇନସ୍ 10 ଇଏ ହେଇଗଲା ମାଇନସ୍ 20, ମାଇନସ୍ 20ରୁ ପ୍ଲସ୍ 8 ଗଲା, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 20ରୁ 8 ହେଲେ 12। ଏବେ ଇଏ ମାଇନସ୍ 240କୁ ମାଇନସ୍ 240 ରହିଲା, ଇଏ ମାଇନସ୍ ଇଏ ମାଇନସ୍, ଏବେ ଗୁଣା ହେଇଗଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 12ଟା 96, 240ରୁ 96 ଫେରିଦିଅ, ଉତ୍ତର ଆସିବ 10ରୁ 6 ଗଲେ 4, ଏଠି ହେଲା 3, 3ରୁ ନ ଯାଇପାରିବେନି 1 10 13, 13ରୁ ନ ଗଲେ ବି 4, 9 4 13, ଏଠି ହେଲା 1, 144 ବାହାରିଗଲା ତୁମର LHS। RHS ବାହାରୁଛି ନା ନାହିଁ, ନହେଲେ ଦେଖିବା କେଉଁଠି ଭୁଲ ଭାଲ ହେଲା। ଏକ ଜାଗାରେ ମାଇନସ୍ 10 ବସା, 6x, ଏଇଟା ତୁମର RHS ଚାଲିଲା ଏବେ। 6x, 6 into ଏକ ଜାଗାରେ ମାଇନସ୍ 10 ମାଇନସ୍ 2 ମାଇନସ୍ ପୁଣି ଏକ ଜାଗାରେ ମାଇନସ୍ 10। ତାହେଲେ ଏଠି ଏମିତି ଗୋଟେ ବ୍ରାକେଟ୍ ଦେବାକୁ ପଡ଼ିବ, ସ୍କୋୟାର ବ୍ରାକେଟ୍ ଦେବାକୁ ପଡ଼ିବ, ମାଇନସ୍ 72। ବର୍ତ୍ତମାନ ଇଏ 6 ଇଣ୍ଟୁ ମାଇନସ୍ 10 ଇଏ ହେଲା ମାଇନସ୍ 60 ମାଇନସ୍ ଇଏ ବ୍ରାକେଟ୍ ଭିତରେ 2 ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 10, 2 ପ୍ଲସ୍ 10 ହେଇଗଲା 12, ମାଇନସ୍ 72। ଆରେ ଇଏ ତ ଗଡ଼ବଡ଼ ହେଲାଣି। ହଁ ପିଲାମାନେ, ଏଇଠି ଗୋଟିଏ ଭୁଲ ହେଇଥିଲା।
ଏ ଯେଉଁ ମାଇନସ୍ 240 ଥିଲା, ବଡ଼ ସଂଖ୍ୟା ମାଇନସ୍ ଥିଲା, ଆମେ ତା ଦେହରୁ 96 ବିୟୋଗ କରିଦେଇଥିଲେ। ତାହେଲେ ବଡ଼ ସଂଖ୍ୟାରେ ଚିହ୍ନ ମାଇନସ୍ ରହିବ, 240ରୁ 96 ଗଲେ 144, ମାଇନସ୍ 144 ହେଇଯିବ RHS। ମୁଁ ଭୁଲରେ ସେଟା ପ୍ଲସ୍ 144 ଲେଖିଦେଇଥିଲି, ଯାହାଫଳରେ କି ଏଠି ଗଡ଼ବଡ଼ ଆନ୍ସର୍ ଆସୁଥିଲା, କାରଣ ଇଏ ମାଇନସ୍ରେ ଆସୁଛି, ମାଇନସ୍ 60, ଇଏ ମାଇନସ୍, ଏ ଯେଉଁ 2 ମାଇନସ୍ ମାଇନସ୍ 10, ଇଏ ହେଇଗଲା 2 ପ୍ଲସ୍ 10 12, ଇଏ 12 ବି ବ୍ରାକେଟ୍ ହଟିଗଲେ ଇଏ ବି ମାଇନସ୍ ହେଇଗଲା। ତାହେଲେ 60 ମାଇନସ୍ 12 ଇଏ ହେଇଗଲା ମାଇନସ୍ 72, ଇଏ ମାଇନସ୍ 72, ସବୁ ମିଶିକି ହେଇଗଲା ମାଇନସ୍ 144 RHS। ତାହେଲେ LHS ବି ମାଇନସ୍ 144, RHS ବି ମାଇନସ୍ 144। ପିଲାମାନେ, ଏଥିସହିତ ତୁମର ଇଏ ଏକ୍ସରସାଇଜ୍ ଯେଉଁଟା କଲେ ଆମେ 7A, ଅନୁଶୀଳନୀ 7A ସରିଗଲା। ୟା ପରେ ଏକଘାତୀ ସମୀକରଣର ପ୍ରୟୋଗ ଆମେ ପଢ଼ିବା, ୱାର୍ଡ଼ ପ୍ରୋବ୍ଲେମ୍ ସବୁ ଅଛି। ତାହେଲେ ଧାରା ଗଣିତ ସବୁ 7B ବହୁତ ଇମ୍ପୋର୍ଟାଣ୍ଟ, ପୁଣି 7C ଅଛି। ଏଇ ସମୀକରଣ ସମାଧାନ ଜମା ବି ସହଜ ପାଠ ନୁହଁ, ତେଣୁ ତୁମେମାନେ ନିଶ୍ଚୟ ଏ ଭିଡ଼ିଓକୁ ଭଲ ଭାବରେ ଦେଖ, ଦେଖିକି ଏଟା ଟିକେ ଭଲକି ବୁଝ, ତାପରେ ଆମେ 7B ଆଉ ଗୋଟେ କ୍ଲାସ୍ରେ ପଢ଼ିବା। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।